ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଣପାରିଆ ଛକ ନିକଟରେ ଥିବା ଜାତୀୟ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବ ଉପଲକ୍ଷେ ଖଇରା ବ୍ଲକ କଂଗ୍ରେସ ସଭାପତି ଶରତ ଚନ୍ଦ୍ର ଦାସଙ୍କ ଓ ନିର୍ବାଚନ ମଣ୍ଡଳୀ ସଭାପତି ନିରଞ୍ଜନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଖଇରା ମାଟିର ପୁଅ ତଥା ଖଇରା ସିମୁଳିଆ ବ୍ଲକକୁ ନେଇ ଗଠିତ ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ତଥା ଜାତୀୟ କଂଗ୍ରେସର ଆଶାୟୀ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରାଙ୍କ ଉପସ୍ଥିତିରେ କୁପାରୀ ଓ ଅନ୍ତରା ପଞ୍ଚାୟତରୁ ଅନ୍ୟ ଦଳ ଛାଡ଼ି ଶତାଧିକ କର୍ମୀ ସ୍ୱଇଚ୍ଛାରେ ଜାତୀୟ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ଆଶାୟୀ ବିଧାୟକ ପ୍ରାର୍ଥୀ ଶ୍ରୀ ବେହେରା ଓ ବ୍ଲକ ସଭାପତି ଶ୍ରୀ ଦାସ ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଅନ୍ତରା ପଞ୍ଚାୟତରୁ ଭାଗୀରଥୀ ମହାପାତ୍ର ଏବଂ କୁପାରୀରୁ ପରମେଶ୍ୱର ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଅନ୍ତରାଠାରେ ବଡ଼ ଧରଣର ମିଶ୍ରଣ ପର୍ବ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଅନ୍ତରା ନେତା ଶ୍ରୀ ମହାପାତ୍ର ପ୍ରକାଶ କରିଥିଲେ। ଚଳିତ ସାଧାରଣ ନିର୍ବାଚନରେ ଖଇରା କିଭଳି ବିଧାନସଭା ଦଖଲ କରିବ ଏବଂ ହିମାଂଶୁ କିପରି ନିର୍ବାଚନ ବୈତରଣୀ ପାର ହେବେ, ସେଥିପାଇଁ ସମସ୍ତେ ଏକ ମନ ଏକ ପ୍ରାଣରେ କାମ କରିବା ଦରକାର। ପାରିବାରିକ ରାଜନୀତିକୁ ଖଇରା ମାଟିର କବର ଦେବା ପାଇଁ ମିଶ୍ରଣ ପର୍ବର ଉପସ୍ଥିତ କର୍ମୀମାନେ ଗର୍ଜନ କରିଥିଲେ।
ଆଜି କଂଗ୍ରେସର ଦୁଇଟି ପଞ୍ଚାୟତରୁ ଆମେ ମିଶ୍ରଣ ପର୍ବ କରିଥିଲୁ। ଗୋଟେ ହେଲା ଅନ୍ତରା, ଆଉ ଗୋଟେ କୁପାରୀ। ପ୍ରାୟ ଶତାଧିକ ଅନ୍ୟ ଦଳର କର୍ମୀମାନେ ସେମାନେ ଆସି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ପ୍ରଥମେ ସ୍ୱାଗତ ଏବଂ ଧନ୍ୟବାଦ ଜଣାଉଛୁ। ସେମାନେ କଂଗ୍ରେସ ଆଉ ଆମ ନେତୃତ୍ୱ ପ୍ରତି, କଂଗ୍ରେସ ନେତୃତ୍ୱ ପ୍ରତି ଆକୃଷ୍ଟ ହେଇକି ସେମାନଙ୍କ ତରଫରୁ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଆସିଛନ୍ତି। ଆସିକି ସେମାନଙ୍କ ଇଚ୍ଛା ଅନୁସାରେ ସେ ଆମ ସହିତ ଯୋଗ ଦେଇଛନ୍ତି ଏବଂ କଂଗ୍ରେସ ଦଳକୁ ସଂଗଠିତ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। କାର୍ଯ୍ୟପନ୍ଥା, ସାଂଗଠନିକ କାର୍ଯ୍ୟପନ୍ଥା ରହିବ ଯେ କି ଜୋନ୍ ଦାୟିତ୍ୱ ଜଣେ ବୁଝିବ, ବ୍ଲକ ଦାୟିତ୍ୱ ବୁଝିବେ, ଆଉ ଯେଉଁମାନେ ଅନ୍ୟାନ୍ୟ କର୍ମୀ ରହିଲେ ବୁଥ ଦାୟିତ୍ୱ ରହିବେ, ୱାର୍ଡ ଦାୟିତ୍ୱ ନେବେ। ଦାୟିତ୍ୱ ତ ଗୁଡ଼ାଏ ଜିନିଷ ଅଛି, ସମସ୍ତେ ଦାୟିତ୍ୱ ନେବା ପାଇଁ ରେଡି ଅଛନ୍ତି।
ଶରତ କୁମାର ଦାସ, ସଭାପତି, ଖଇରା ବ୍ଲକ କଂଗ୍ରେସ କମିଟି। ଆଜି ଯେଉଁ ମିଶ୍ରଣ ପର୍ବ ଥିଲା, ଅନ୍ତରା ଗ୍ରାମ ପଞ୍ଚାୟତ ଏବଂ କୁପାରୀ ଗ୍ରାମ ପଞ୍ଚାୟତର ଅନ୍ୟ ଦଳର ବରିଷ୍ଠ କର୍ମୀ, ବରିଷ୍ଠ ନେତୃବୃନ୍ଦ ଆମ କଂଗ୍ରେସ ଦଳରେ ସାମିଲ ହେବା ପାଇଁ, ଅତୀତରେ ଆମର କଂଗ୍ରେସ ଦଳର ଯେଉଁ ଆମର ଯିଏ ନେତା ଏବେ ଅଛନ୍ତି ହିମାଂଶୁ ବାବୁଙ୍କ ନେତୃତ୍ୱରେ ଆସ୍ଥା ପ୍ରକଟ କରି କଂଗ୍ରେସ ଦଳକୁ ଭଲ ପାଇ କଂଗ୍ରେସ ଦଳରେ ସାମିଲ ହେବା ପାଇଁ ସେମାନେ ବ୍ଲକ କଂଗ୍ରେସ କମିଟି ପାଖରେ ଆବେଦନ କରିଥିଲେ। ତେଣୁ ତାଙ୍କ ଆବେଦନ, ତାଙ୍କର ଯୋଗ୍ୟତା, ତାଙ୍କର ଦକ୍ଷତାକୁ ବିଚାରକୁ ନେଇ ଆଜି ହିମାଂଶୁ ବାବୁଙ୍କ ଉପସ୍ଥିତିରେ, ଆପଣମାନଙ୍କ ଉପସ୍ଥିତିରେ ତାଙ୍କୁ ଆମେ କଂଗ୍ରେସ ଦଳରେ ସାମିଲ କଲୁ ଏବଂ ତାଙ୍କୁ କଂଗ୍ରେସ ଦଳକୁ ସ୍ୱାଗତ କରୁଛୁ। ଏହାଦ୍ୱାରା କଂଗ୍ରେସ ଦଳ ଖଇରା ବ୍ଲକରେ ଏବଂ ଏ ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ସଂଗଠିତ ହେବ, ମଜବୁତ ହେବ ଏବଂ ଲୋକମାନଙ୍କ ସେବା କରିବା ପାଇଁ ଅଧିକ ସକ୍ରିୟ ହେବ।
ମୋ ନାଁ ପରମେଶ୍ୱର ମହାପାତ୍ର, ଡାକନାମ ମାଣ୍ଟୁ ବାବୁ। ମୁଁ କୁପାରୀ ଜୋନ୍ର 3 ନମ୍ବର ଜୋନ୍ର ବିଜେପିର ସାଙ୍ଗଠନିକ ଜୋନ୍ ସାଧାରଣ ସମ୍ପାଦକ ଥିଲି ଏବଂ ଏହା ପୂର୍ବରୁ ଯୁବ ମୋର୍ଚ୍ଚା ସଭାପତି ଥିଲି। ବହୁତ ଦାୟିତ୍ୱ। ବିଜେପି ଦଳ ମୁଁ ଏଇଥିପାଇଁ ଛାଡ଼ିଲି ଯେ ବିଜେପି ଦଳକୁ ଆମେ ଭଲ ପାଇଥିଲୁ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ନୀତି ଆଦର୍ଶରେ। ସେ ଗଲା ଦିନଠୁ ଏ ଦଳ ବର୍ତ୍ତମାନ ଗୋଟେ ଖିଚୁଡ଼ି ଦଳ ହେଇଯାଇଛି। ଏ ଦଳର ନୀତି ଆଦର୍ଶ ମଧ୍ୟ କିଛି ନାହିଁ, ବରଂ ତାଠୁ କଂଗ୍ରେସ ଦଳ ବହୁ ଗୁଣରେ ଭଲ। ଏବଂ ସେଦିନଠୁ ଆମେ ମଧ୍ୟ କୋଣଠେସା ହେଉଛି। ଗୋଟେ ନୂଆ ପୁରୁଣା କିଛି ଲୋକ ମିଶିଲା ପରେ ଏଇ ଯେଉଁ ଭେଦଭାବ, ସେମାନେ କୋଣଠେସା କଲେ, ଇଏ ତ ନିଶ୍ଚିତ କଥା। ସେଇଥିପାଇଁ ତ ଆମେ ହିମାଂଶୁ ବାବୁଙ୍କ ନୀତି ଆଦର୍ଶ ଗ୍ରହଣ କରି ଏଠି ଏକକ ନେତୃତ୍ୱ ଆମେ ଦେଖିଲୁ ଏବଂ ଖଇରା ପାଇଁ ସଂଗ୍ରାମ କରି ଚାଲିଛନ୍ତି। ନେତୃତ୍ୱ ଜଣେ କେବଳ କଂଗ୍ରେସରେ, ସିଏ ହେଉଛନ୍ତି ହିମାଂଶୁ ଶେଖର ବେହେରା।
ମୋ ନାଁ ଭାଗୀରଥୀ ମହାପାତ୍ର, ଅନ୍ତରା ଗ୍ରାମ ପଞ୍ଚାୟତ। ତେଣୁ ମୁଁ ସ୍ୱତଃପ୍ରବୃତ୍ତ ଭାବେ ଆଜି କଂଗ୍ରେସ ଦଳରେ ଯୋଗଦାନ କଲି ଯେ କଂଗ୍ରେସ ପ୍ରତି ଆକୃଷ୍ଟ ଏବଂ ହିମାଂଶୁ ଭାଇଙ୍କ ଭଳି ଜଣେ ସ୍ନେହୀ, ଦରଦୀ ହୃଦୟର ମଣିଷଙ୍କ ପାଇଁ ଆଜି ଆମେ କଂଗ୍ରେସ ଦଳରେ ସାମିଲ ହେଲୁ। ଏବଂ ତା ସହିତ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ସମସ୍ତ ଭାଇମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ମୁଁ ନିବେଦନ କରିବି ଯେ ଆପଣମାନେ ଏଇ ଯେଉଁ ତାଙ୍କର ମିଥ୍ୟା ପ୍ରତିଶ୍ରୁତି ଯେଉଁ ଦୁଇ ଦଳରେ ଦେଇ ସେମାନେ ଆଜି ଯେଉଁ ଲୋକଙ୍କୁ ଆଜି ଭୁଆଁ ବୁଲେଇ ଚାଲିଛନ୍ତି, ସେଥିରୁ ନିବୃତ୍ତ ରହି ହିମାଂଶୁ ଭାଇକି କେମିତି ଆମେ ନୂଆ କ୍ୟାଣ୍ଡିଡେଟ୍ ଭାବେ ଆମେ ତାଙ୍କୁ ଏଥର ଏମ୍ଏଲ୍ କରିକି ବିଧାନସଭା ପଠାଇବା, ସେଥିପାଇଁ ମୁଁ ସଂକଳ୍ପବଦ୍ଧ। ଏବଂ ମୁଁ ଆଜି ପ୍ରତିଶ୍ରୁତି ଦେଉଛି ଆପଣ ମିଡ଼ିଆ ଭାଇଙ୍କ ଜରିଆରେ ଯେ ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼େଇ ଜୋରଦାର କରିବି ଏବଂ ହିମାଂଶୁ ଭାଇଙ୍କୁ ଏଥର ବିଧାନସଭାକୁ ପଠାଇବା ପାଇଁ ଚେଷ୍ଟା କରିବି।
ଖଇରାରୁ ମୋନାଲିସା ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ପର୍କ ଓଡ଼ିଆ।